କାଳ ସାଜିଲା ଅଦିନିଆ ବର୍ଷା, ନଷ୍ଟ ହୋଇଗଲା ଶହ ଶହ ଏକର ଜମିର ଧାନ ଫସଲ। ପାଚିଲା ଧାନ କାଟି ଜମିରେ ରଖିଥିଲେ ଚାଷୀ, ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳରୁ ଆସିଛି ଫସଲ ହାନିର ଏଭଳି ଦୃଶ୍ୟ। ପାଣିରୁ ଛାଣି ଓଦା ଧାନକୁ ଶୁଖାଇବା ପାଇଁ ଚେଷ୍ଟା କରୁଛି ଚାଷୀ। ମାତ୍ର ଗୋଟିଏ ରାତିର ଅଦିନିଆ ବର୍ଷାରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ଅମଳ ଧାନ ଓଦା ହୋଇ ନଷ୍ଟ ହେବା ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପଡ଼ିଥିବା ଧାନ ଓଦା ହେବା କାରଣରୁ ଅଧିକାଂଶ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବସନ୍ତ ସାଗରିଆ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ମାଥିଲିରୁ ଫସଲ ନଷ୍ଟର ଚିତ୍ର ସାମ୍ନାକୁ ଆସିଛି। ଏକର ଏକର ଜମି ଯାହାକି ଫସଲ ହୋଇଥିଲା ସବୁକିଛି ନଷ୍ଟ ହୋଇସାରିଛି। ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ସମୟରେ ଚାଷୀଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ମାଥିଲି ଅଞ୍ଚଳରେ ଏକ ପ୍ରକାର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେପରି ଭାବରେ ଅଦିନିଆ ବର୍ଷା ସେମାନଙ୍କ ପାଇଁ କାଳ ସାଜିଛି। ରାତି ତମାମ ବର୍ଷା ହେଇଥିଲା, ପାଚିଲା ଧାନ କେଣ୍ଡା ରହିଥିଲା, ଚାଷ ଜମିରେ ରହିଥିଲା, ସେଇ ଚାଷ ଜମିରେ ଏବେ ଭର୍ତ୍ତି ଭର୍ତ୍ତି ପାଣି ହେଇଯାଇଛି। ଦେଖିପାରୁଥିବେ କେମିତି ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ ଏକ ପ୍ରକାର ହତାଶ କରିଛି। ସାଧାରଣ ଭାବେ ଅନେକ ଚାଷୀ ପାଚି ଥିବାରୁ ଧାନ କାଟିଥିଲେ, ସେମାନେ ଧାନ ଜମିରେ ରଖିଥିଲେ, ଶୁଖିବା ପାଇଁ ଜମିରେ ରଖାଯାଇଥିଲା। ତମାମ ମାଥିଲି ବ୍ଲକ ଅଞ୍ଚଳର ଅଧିକାଂଶ ମୌପଦର, ଟେମରୁପାଲି, କମାରପାଲି ଏଇ ଅଞ୍ଚଳର ଅଧିକାଂଶ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ରାତି ତମାମ ଅଦିନିଆ ବର୍ଷାର କାଳ ଏବେ ଚାଷୀମାନଙ୍କ ପାଇଁ ଏକ ପ୍ରକାର ହତାଶ ପରିସ୍ଥିତି ସୃଷ୍ଟି କରିଛି ଏବଂ ଯେପରି ଭାବରେ ଚାଷୀ ଗୋଟେ ପ୍ରକାର ମୁଣ୍ଡରେ ହାତ ଦେଇ ବସିଛି, କେମିତି ପାଚିଲା ଧାନ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି, ତାକୁ କେମିତି ଶୁଖାଇବା ପାଇଁ ପ୍ରସ୍ତୁତି ଚଲେଇଛି। ଅନ୍ୟପକ୍ଷରେ ଯଦି କହିବା, ସାଧାରଣ ଭାବେ ମାଥିଲି ଏକ ପ୍ରକାର ଚାଷନ୍ୱିତ ଅଞ୍ଚଳ। ଏ ଅଞ୍ଚଳରେ ଅଧିକାଂଶ ଲୋକେ ଚାଷ କରିଥାନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ଯେପରି ଭାବରେ ପାଚିଲା ଧାନ ଥିଲା, ଏଇ ପାଚିଲା ଧାନ ଏବେ ସମ୍ପୂର୍ଣ୍ଣ ଅଦିନିଆ ବର୍ଷା ମାଡ଼ରେ ନଷ୍ଟ ହେଇପଡ଼ିଛି। ଏବେ ଚାଷୀ ଧାନ ଅମଳ କରିବେ କେମିତି ସେଇ ଚିନ୍ତାରେ ଅଛନ୍ତି ଏବଂ ମଣ୍ଡିରେ ଧାନ କିପରି ବିକ୍ରି କରିପାରିବେ ସେଇ ଚିନ୍ତା ଏବେ ସମସ୍ତ ଚାଷୀଙ୍କୁ ଘାରିଛି। ମାଥିଲି କଥା ନୁହେଁ, ଖଇରପୁଟ ବ୍ଲକର ମଧ୍ୟ ଅଧିକାଂଶ ଅଞ୍ଚଳରେ ଏଇ କ୍ଷତିଗ୍ରସ୍ତ ଚିତ୍ର ସାମ୍ନାକୁ ଆସିଛି। ଯେପରି ଭାବରେ ଖଇରପୁଟ ସଦର କଥା କୁହନ୍ତୁ, ଗୋବିନ୍ଦପାଲିର କଥା କୁହନ୍ତୁ, ଏମିତି ଅନେକ ଅଞ୍ଚଳ ରହିଛି। ସେଇ ଅଞ୍ଚଳରେ ମଧ୍ୟ ଚାଷ ଜମିରେ ଯୋଉ ପାଚିଲା ଧାନ କେଣ୍ଡା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଭାସିବା ପରିସ୍ଥିତି ଦେଖାଦେଇଛି। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ବସନ୍ତ, ବିଶେଷ ଭାବରେ ଫସଲ ନଷ୍ଟର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ଯେତେବେଳେ ବର୍ଷଯାକ ପରିଶ୍ରମ କରି, ଧାର କରଜ କରି, ଋଣ କରି ଫସଲ କରିଛି ଚାଷୀ, କିନ୍ତୁ ସବୁକିଛି ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବସନ୍ତ ସାଗରିଆ। ମାଥିଲିରୁ ଆସିଛି ଫସଲ ନଷ୍ଟର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ। ଯେତେବେଳେ ଚାଷୀ ବର୍ଷଯାକ ପରିଶ୍ରମ କରିଛି, ଧାର କରଜ କରିଛି, କେତେବେଳେ ଋଣ କରିଛି, ଚାଷ ଆଗେଇଛି, କିନ୍ତୁ ଯେତେବେଳେ ଚାଷ ଉପାର୍ଜନ କରିବାର ସମୟ ଆସିଛି ସେତେବେଳେ ହଠାତ୍ ଅଦିନିଆ ବର୍ଷା ଚାଷୀର ସବୁ ସ୍ୱପ୍ନ ଉପରେ ପାଣି ପକାଇ ଦେଇଛି। ଏକର ଏକର ଚାଷ ଜମି ଯାହାକି ପାଣି ଭିତରେ ଶୋଇପଡ଼ିଛି। ଧାନ ଗଛଗୁଡ଼ିକ ଅନେକ ଗଛ ନଷ୍ଟ ହୋଇସାରିଛି ଏବଂ ଏସବୁ ଭିତରେ ଚାଷୀ କେମିତି ପରିବାର ପ୍ରତିପୋଷଣ କରିବ, କେମିତି ଧାର କରଜ ସୁଝିବ, କେମିତି ଋଣ ଟଙ୍କା ସୁଝିବ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। ୟାର ଭିତରେ କେମିତି ପ୍ରଶାସନ ସେମାନଙ୍କୁ କ୍ଷତିପୂରଣ ଦେବେ ସେ ନେଇ ମଧ୍ୟ ଚାଷୀଙ୍କର ଦାବି ହେଉଥିବା ଦେଖିବାକୁ ମିଳୁଛି।